ମିଟ୍ ସଞ୍ଜନା।
ବହୁତ ରାଗି ହେଲା ରାଗି।
କିନ୍ତୁ ତାଙ୍କୁ ଏଇ ଗ୍ଲାସରେ ପାଣି
ହଁ, ଅଧ ଲିଟର ପାଣି।
ଭାଜିବା ପାଇଁ ଆଉ ମୁଁ ଏଠି ବସି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to another vlog. ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସୋ ଆଜିକା ୱେଦର କାଫି ବଢ଼ିଆ ହେଇଛି ଆଣ୍ଡ ସକାଳୁ ସକାଳୁ ଚାହା ବନା ଚାଲିଛି। ଆଜି ପୁରା ମେଘୁଆ ପାଗ ହିଁ ହେଇଛି ସକାଳୁ ସକାଳୁ ଆଣ୍ଡ ଚାହା ବନଉଛି। ଏଇଭଳିଆ ୱେଦରରେ ଚାହାଟା ତ ଦରକାର ହିଁ। ଆଣ୍ଡ ଆପଣ ଆଉ ଜଣଙ୍କୁ ଦେଖିବେ କି ଆମ ଘରେ ଗୋଟେ ନୂଆ ମେମ୍ବର ଆସିଛନ୍ତି, ଯାହାଙ୍କ ନାଁ ସଞ୍ଜନା। ତ ମୁଁ ତାଙ୍କୁ ଦେଖାଉଛି। ଦେଖ, ଭାଣିଜୀଠୁ ସେବା କରାଉଛନ୍ତି। ଆଣ୍ଡ ଟାଟା, ମିଟ୍ ସଞ୍ଜନା। ଦେଖ ହାତ ଦେଖ, କୁଆଡ଼େ ଗଲା ତୁମ ହାର? କୁଆଡ଼େ ଗଲା? ହାତ ଉଠା, ହାତ ଦେଖ। ୟାଙ୍କ ନାଁ ହେଉଛି ସଞ୍ଜନା।
ବାଏ।
ତ ଏଇଟା ହେଉଛି ଆମର ଚାହା ରେଡ଼ି ହେଇଯାଇଛି। ଆଣ୍ଡ ଆଜିକା ୱେଦର ଦେଖିଦିଅ, ସକାଳୁ ସକାଳୁ ମେଘୁଆ ପାଗ ପୁରା କରିଛି। ହେଉଛନ୍ତି ଆମ ସଞ୍ଜନା, ଯାହାକି ସଞ୍ଜନାର ଏବେ ସଞ୍ଜୁ ବନେଇଛନ୍ତି। ଚା କେମିତି ହେଇଛି ପତିଦେବ?
ଭଲ ଲାଗୁଛି, ବହୁତ ବଢ଼ିଆ।
Thank you. ତ ଏଇନା ସକାଳୁ ସକାଳୁ ଉଠିକି ବସିଛନ୍ତି ଚୁପଚାପ, ବିଛଣା ଛାଡ଼ିତେ ଇଚ୍ଛା ହଉନି। ମୁହଁଟା ଦେଖେଇଲ ତୁମର। ସଞ୍ଜୁଙ୍କର ମୋର ଏଠି ନାନୀ ଅଛନ୍ତି। ମୋ ଶାଶୁଙ୍କ ଦେହ ଟିକେ ଖରାପ ହେଇଛି,
ହେଇ ଜଣେଇଦେଲା।
ସିଏ ନେକ୍ ବେଲ୍ଟ ବାନ୍ଧିଛନ୍ତି ନା କ'ଣ ଏଇଟା କୁହନ୍ତି?
ନିଆଁ ବଡ଼ ପୁଅ ବନ୍ଧା ହେଇଛି।
ପୁରା ରେଷ୍ଟ।
ବୋଉଙ୍କୁ ଏଇନା କମ୍ପ୍ଲିଟ୍ ରେଷ୍ଟ ଦରକାର, ସେଥିପାଇଁ ବାପା ତାଙ୍କୁ କହୁଛନ୍ତି କି ଏଇନା ଯାଇକି ତାଙ୍କୁ ଶୋଇଯିବା ପାଇଁ। ଏଇଟା କ'ଣଟା କୁହନ୍ତି ବେକରେ?
Neck band.
Neck band ବାନ୍ଧିଛନ୍ତି ବୋଉ। ତାଙ୍କର କଲ୍ ଆସିଲା, ସେ ଯାଉଛନ୍ତି। ତ ଏବେ ଆମେ ଟିକେ ଭାବୁଛେ ବାଲେଶ୍ୱର ଯିବା ବୋଲି। ମୋତେ ଟିକେ କାମ ଅଛି, ପ୍ଲସ୍ ମୋତେ ମାଉସୀଙ୍କ ଘରକୁ ଯାଇତେ ଇଚ୍ଛା ହେଉଛି। ମୋ ମା ହେରିକା ତ ଆଜି ନାହାନ୍ତି, ମା ବାପା ଦୁଇ ଜଣ ଅଫିସ୍ କାମରେ ପୁରା ବାହାରକୁ ଯାଇଛନ୍ତି। ସୋ ଦେଖିବା, ଯଦି ବର୍ଷା ନହେଲା ମୁଁ ଯିବି ଟିକେ ମାଉସୀଙ୍କ ଘରକୁ। ପ୍ଲସ୍ ଆଜି ଆମର ଚିକେନ୍ ହେଉଛି ଆଣ୍ଡ ବାପା ବନାଉଛନ୍ତି। ବାପା ବହୁତ ଭଲ ଚିକେନ୍ ବନାନ୍ତି। ତ ଆଜି ଚୁଲିରେ ଚିକେନ୍ ବନାଉଛି। ଆମେ ଆସିବା ଦିନଠୁ ଚିକେନ୍ ବଗେରା ବନେଇ ନଥିଲା। ତ ସଞ୍ଜୁ ଆଜି କହିଲେ କି ନା, ଆଜି ଚିକେନ୍ ବଗେରା ବନା। ଆଣ୍ଡ ବାପାଙ୍କ ହାତର ଚିକେନ୍ ତାଙ୍କୁ ବହୁତ ପସନ୍ଦ, ଇନଫ୍ୟାକ୍ଟ ମୋତେ ବି ପସନ୍ଦ। ତ ଆଜି ଆମର ଚିକେନ୍ ରନ୍ଧା ହେବ ପୁରା ଚୁଲିରେ, ପୁରା ମସ୍ତ ଗାଁ ବାଲା ଷ୍ଟାଇଲରେ। ତ ଅରିଜିନାଲ ଫେସ୍ଟା ଦେଖ, ଦେଖ ଟିକେ। ଏଇଟା ହେଉଛି ଅରିଜିନାଲ ଫେସ୍।
Real, real, real.
ଯା ଯା, ଏବେ ଅକାତ ଲଗେଇଦେଲା। ଆରେ ଲୋକଟା କିଏ ଗାଧେଇ ନାହାନ୍ତି, ବାଧେଇ ନାହାନ୍ତି। ଏବେ ବାସ୍ ବାସ୍ ଘଷି ଦେଇକି ଏଇନା ତାପରେ ଫେସ୍ଟା ଦେଖେଇବ। ମତେ ଯୋଉ କମେଣ୍ଟ କରନି ମେକଅପ୍କୁ ନେଇକି, this is also ଧୋକା। ଦେଖାଅ ଏଥର ତୁମ ଫେସ୍ଟା। ସି, ଧୋକା ଦେଖ। ଏଠି ପ୍ରୀତି ମ୍ୟାଗି ବନେଇଛି ଆଣ୍ଡ ସେ ମୋ ପାଇଁ ନା ଚାହା ବନେଇବ। ଯା ବସ ଚାହା। ଓ, ସେ ଏଇ ଚାହାଟାକୁ ମତେ ଗରମ କରିକି ଦବାର ପ୍ଲାନରେ ଥିଲା ସିଏ, ହଁ ନା?
ସକାଳେ ଚାହା ବନେଇଥିଲି ତ ରଖିଥିଲି। ମୁଁ ଜାଣିଥିଲି ଆଜି ନିଜେ ବି ଆସିବେ।
ये ज्यादा हो गया, ये तो ज्यादा हो गया। ଭଲ ବନେଇଛି ନା ମୋଠୁ?
ତମଠୁ ଭଲ ବନେଇବି।
ହଁ ନା ଏବେ ହଉ, ଖାଲି ଘରକୁ ଚାଲ ତୁମେ। ଏଠିକି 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 ସାମ୍ନାକୁ। ଏଇ ଛୁଆଟା ମ୍ୟାଗି ବନେଇଛି। ଇଏ ଇସକା ୟାର ହଉଛି ଇନଷ୍ଟା ଆଇଡି।
ଆ ପାଇଁ ବର ପାତ୍ରୀ ଖୋଜା ଚାଲିଛି। Volunteer, raise your hand.
Preeti, ତୋ ଇନଷ୍ଟା ଆଇଡି ଟିକେ କହିଦେ।
ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ।
ଲକ୍ଷ୍ମୀପ୍ରିୟା ପାଣିଗ୍ରାହୀ, ଲକ୍ଷ୍ମୀପ୍ରିୟା ନା।
ଫଲୋ।
ଏଇଟା ହେଉଛି ଆମର ଲଞ୍ଚ ଆଜିକାର, ଭାତ। ଏଇଟା ବାପା ବନେଇଛନ୍ତି। ମୁଁ ତ ବାହାରକୁ ପଳେଇଥିଲି, ନହେଲେ ବାପାଙ୍କ ତରକାରୀଟା ଦେଖିଥିଲି ସେ କେମିତିକା ବନଉଛନ୍ତି। ଏନିୱେଜ୍, ବହୁତ ଟେଷ୍ଟି ତ ଲାଗୁଛି। ଆଉ ଏଠି ଖାଉଛନ୍ତି ବସିକି, ତାଙ୍କର ଖାଇବା ଷ୍ଟାର୍ଟ ହେଲାଣି। ମୁଁ ଏଇନା ଷ୍ଟାର୍ଟ କରିବି ଖାଇବା। ପିଉଛି ଚାହା ଆଣ୍ଡ ସନ୍ଧ୍ୟାବେଳ ହେଇଗଲାଣି। So good evening to all. And ଏଠି ସମସ୍ତେ ବସିକି ଆଜି IPL start ହେଉଛି, ତ ଏଠି ଆମ ଘରେ ସମସ୍ତେ ଆସିଛନ୍ତି। ଏମାନେ ସବୁ IPL ଦେଖୁଛନ୍ତି। ଖାଲି ସେଇ ଦୁଇ ଜଣ IPL ଦେଖୁନାହାନ୍ତି, ଖାଲି ଏମିତିକା ଆସିଛନ୍ତି। ଆଣ୍ଡ ବାଦ ବାକି ସବୁ IPL ଦେଖିତେ ଆସିଛନ୍ତି। ବୋଉ IPL ଦେଖନ୍ତିନି। ଏଇ ଛୁଆଟା ତାର ବସିକି ଏ ଦୁଇ ଜଣ ମୋବାଇଲ ଦେଖୁଛନ୍ତି। ତ ବାଦ ବାକି ଏତିକ IPL ଦେଖୁଛନ୍ତି।
ଘଣ୍ଟି ଷ୍ଟାଟସ୍ ଛାଡ଼ି ଦେଇଛୁ ତ।
ତ।
ଏବେ ମୁଁ ଆଜି ବାଲେଶ୍ୱର ଯାଇଥିଲି, ମୋର ତ କାମ ହେଲାନି, ତ ଆମେ କାଲିକି ଆଉଥରେ ବାଲେଶ୍ୱର ଯିବା ଆଣ୍ଡ ଆଉ ଟିକେ କାମ ଅଛି ଆଣ୍ଡ କାଲି ମୁଁ ଘରକୁ ବି ଯିବି। ତ ଆମେ ସଡନଲି ଡିସାଇଡ଼୍ କଲେ କି ମାଛ ଖାଇବା ପାଇଁ, ତ ବାପା ମାଛ ଯାଇକି ନେଇକି ଆସିଲେ। ତାଙ୍କୁ ସମସ୍ତଙ୍କୁ ମାଛ ଖାଇତେ ଇଚ୍ଛା ହେଲା, ତ ବାପା ଯାଇକି ମାଛ ଆଣିଲେ। ଆଣ୍ଡ ଆମର ଚୁଲିରେ ଆଜି ରନ୍ଧା ହେବ ମାଛ ଭଜା ଆଉ ପଖାଳ। ଏଇଠି ବହୁତ ସବୁ ସେଟଅପ୍ ବନେଇ ସାରିଲା। ଏଠି ଏଇ ଛୁଆ ଗୁଡ଼ାକ ଶୋଇଛନ୍ତି ଦୁଇ ଜଣ ଯାକ। ଆଉ ଗୋଟେ କାହିଁ ତ କ୍ୟୁଟ୍ ଛୁଆଟା। ତିନି ଜଣ ଅଛନ୍ତି କି ନାଇଁ? ଦୁଇ ଜଣ ହିଁ ଅଛନ୍ତି। ତ ଏଇଠି ସବୁ ଆମର ସେଟଅପ୍ ରେଡ଼ି ହେଇଯାଇଛି। ବାଦ ବାକି ଜିନିଷ ଗୁଡ଼ାକ ବି ସବୁ ନେଇ ଆସିବେ। ଆଣ୍ଡ ଏବେ ବର୍ଷା ଟିକେ ଝିପ୍ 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 ହେଉଛି, ଜଣାପଡ଼ୁଛି କି ନାହିଁ ଜଣାପଡ଼ୁନି, ବଟ୍ ବର୍ଷା ଟିକେ ଟିକେ ପଡ଼ୁଛି। ଏଇ ବର୍ଷା ପଡ଼ୁଛି। ତ ମୁଁ ବାଦ ବାକି ଜିନିଷ ଗୁଡ଼ାକ ନେଇ ଆସିବି। ଏମାନେ IPL ଦେଖୁଛନ୍ତି ବସିକି। ତ ଏଇଟା ଗୋଟେ ମସଲା ଫସଲା, ଶାଗ ବି ହେବ ରାତିରେ ଆଜି ଚୁଲିରେ। ହଁ, ତ ଏବେ ରେଡ଼ି ହେଇଗଲା ଆମର ସେଟଅପ୍ ସବୁ, ଖାଲି ବୋଉ ଆସିଲେ ବନିଗଲା। ଏଇଠି ହେଉଛି ଶାଗ ଭଜା। ବହୁତ ଶାଗ ଭଜା ବହୁତ ହି ବଢ଼ିଆ ବନାନ୍ତି। ଆଣ୍ଡ ଏଇଠି ରହିଲା ଆମର ମାଛ ଭଜା। ରାତିରେ ପଖାଳ ଖାଇବା ପାଇଁ ମାଛ ଆଉ ଶାଗ best combination. So yeah, that is it. See you tomorrow, bye. Good morning. ତ ଆଜିକା ପାଗ ଦେଖିପାରୁଥିବେ ଆପଣ, କେମିତିକା ମେଘ ମେଘ ସକାଳୁ କରିଛି। ଆଣ୍ଡ ଆଜି ସକାଳୁ ସକାଳୁ ବାପା ଗଛ ଲଗାଉଛନ୍ତି। ଏଇଟା ହେଉଛି କି ଶାଗ ଗଛ ନା ବାପା? ଏଇଟା ଶାଗ ଗଛ। ଏଇଗୁଡ଼ାକ ହେଉଛି ସବୁ ଲଙ୍କା ଗଛ। ଏଗୁଡ଼ା ବି ସବୁ କ'ଣ କ'ଣ ସବୁ ଗଛ ବାପା ଲଗେଇଛନ୍ତି। ଏଇଠି ଆମର ସବୁ ଲାଗିଛି ବିଲାତି ଗଛ। ଆଣ୍ଡ ତାପରେ ଲାଗିଛି ଆମର ବାଇଗଣ ଗଛ। ତାପରେ ଏଗୁଡ଼ା ସବୁ ବାଇଗଣ, ବାଇଗଣ, ବାଇଗଣ। ଏଠି ପଣସ ଗଛ ବି ଲାଗିଛି। ବାବା, ଏଇଟା କ'ଣ ଗଛ ଗୁଡ଼ାକ ଏଇଗୁଡ଼ାକ? ନେଉଟିଆ ଶାଗ ଗଛ। ସେଇଠି ଏଇନା ନୂଆ ବାପା ଭେଣ୍ଡି ଗଛ ଲଗେଇବ ନା ବାପା? ବାପା ଭେଣ୍ଡି ଲଗେଇ ସାରିଲେଣି। ଆମର ପଣସ ଗଛ ବାପା ସବୁ ତାଙ୍କର ଲଗେଇଛନ୍ତି। ଏଇଟା ବାପା ପୁଣି ଗଛଟାକୁ, ଏଇଟା ଆମ୍ବ ଗଛ ନା? ବାପା ଏଇ ଗଛଟାକୁ ବାନ୍ଧୁଛନ୍ତି। ଏଇଗୁଡ଼ାକ ହେଉଛି ଆମର ପଣସ ଗଛ। ଏଠି ବି ଆମର ଗୋଟେ ଆମ୍ବ ଗଛ। ଏଇଟା ହେଉଛି ଆମର ଲେମ୍ବୁ ଗଛ, ଯୋଉଠିକି ଗୋଟେ ଲେମ୍ବୁ ହେଇଛି। ସେଟା ହେଉଛି କି ଗଛ ମୁଁ ଜାଣିନି। ସେପଟେ ସବୁ ଆହୁରି ଗଛ। ସେପଟେ ହେଉଛି ଆମର ଫୁଲ ବାଲା ଗାର୍ଡେନ୍, ଯୋଉଠିକି ବାପା ଫୁଲ ଗଛ ଲଗାନ୍ତି। ଏଇଠି ଆଜି ଲଗା ହବ ଗଛ, ବାଇଗଣ ଗଛ ଲଗା ହବ ନା ଏଇଠି? ଏଠି ବାଇଗଣ ଲଗା ହବ। So all credit goes to my father in law. ଆମେ ଯାଉଛେ ବାଲେଶ୍ୱର, ଟିକେ ମାର୍କେଟିଂ କାମ ଅଛି, ପ୍ଲସ୍ ମୁଁ ଆମ ଘରକୁ ଟିକେ ଯିବି। ତାପରେ ଆମେ ଆସିବା, ସେଠି ରହିବା କି ଦେଖିବା, କିଛି ଡିସାଇଡ଼୍ ହେଇନି।
ସେ କେତେ ଫୁସଫୁସ କହୁଛି।
ତ ଚାଲ। ଆମର ମାର୍କେଟରେ କାମ ସରିଗଲା, ବହୁତ ଟାଇମ୍ ଲାଗିଲା ମୋତେ ଟିକେ। ମୁଁ ବିନ୍ଦି ବଗେରା ଆଣିଲି ଆଣ୍ଡ ଶାଢ଼ୀ ବଗେରା ଦେଲି। ସଞ୍ଜୁଙ୍କର ଟିକେ ବାଇକ୍ କାମ ଥିଲା, ତ ଲେଟ୍ ହେଇଗଲା। ଆଣ୍ଡ ମୁଁ ଆସିଯାଇଛି ଘରକୁ। ଆଣ୍ଡ ଦେଖିବେ ସମସ୍ତେ କ'ଣ କରୁଛନ୍ତି ଏଇଠି। ମା, ମମ୍, ସେ ହାଇ, ହ୍ୟାଲୋ କୁହ।
ହ୍ୟାଲୋ।
ଆଉ ଏଠି ଖୁସି, ତା ପାଇଁ ଆମେ ଗୁପଚୁପ ଆଣିଛୁ।
ବହୁତ ରାଗି ହେଲା। ଏ ରାଗି ଛୁଆକୁ କଣ ଭଲ ପାଇବୁ କଣ?
ବେସିକଲି ମୁଣ୍ଡ କାମ କରୁନି ଛୁଆଟାର, ମାନସିକ।
ରାଗିକି ପୁରା ଗରଗର। ହଁ।
ମୁଁ ଗରଗର କେତେବେଳେ ହୁଏ ତୁମ ଉପରେ?
ଏମିତି ରାଗ ଠିକ ନାହିଁ। ଯେତେ ମାନେ ଆଜି ଜଣେ କହିଲା ଯେତେ ତୁମେ ମାନେ
ମା ଭଳିଆ ଶାନ୍ତ ରହିବ।
ରାଗ ହେଲେ ରୋଗ ଧୀରେ ଧୀରେ ବାହାରିବ ବେସିକଲି, ଆଉ କଣ।
ମାଇଣ୍ଡ ରାଗ ହେଲେ ନିଜର କ୍ଷତି। ତୁ ଯେ ତାକୁ ରାଗିଲୁ ତାର କିଛି କ୍ଷତି ନାହିଁ, କ୍ଷତି ହଉଛି ତୋର।
ମୁଁ ତ ତାକୁ ରାଗେନି।
ନା।
ମୁଁ ରାଗିଗଲେ ଚୁପ୍ ରୁହେ।
ତୁ
ମୁଁ ରାଗିଗଲେ ପୁରା ସାଇଲେଣ୍ଟ।
ଶୁଣ, ଆଜି ଯେ ଏଇ ତ ବାପା ଯେ ଏତେ ରାଗନ୍ତି ରାଗନ୍ତି, ତାଙ୍କର କ୍ଷତି, ମୋର କଣ ହଉଛି? ମୋର କଣଟା ହଉଛି?
ସେଇଟା ବୁଝିପାରନ୍ତି ନା, ମାନେ ମୋର କଣ ଯାଉଛି, ମୁଁ ତ ରାଗିଥାଉ।
ହଁ,
ତାହେଲେ ଯଦି ରାଗିଥାଅ ଟିକେ, ବେବି ବେବି ବେବି, ମୋର ଭୁଲ ହେଇଗଲା ବେବି, ସରି ବେବି, ସରି।
ସେ କଥା ନୁହେଁ, ତୁ ସିଏ ଯେ ରାଗି ଦେଲା ତୁ ପୁରା ଝାଡ଼ିଦବୁ।
ସିଏ ମୋ ଉପରେ କାହିଁ ରାଗିବେ?
ଓ, ତୁ ଉଲ୍ଟି ରାଗିବୁ।
ଭୁଲ କରନ୍ତି ସିଏ। ମୋ ମାଉସୀଙ୍କ ଘରକୁ ଆଣ୍ଡ ସେଠି ଆହୁରି ବି ଜଣେ ଗେଷ୍ଟ ଆସିଯାଇଛନ୍ତି, ରୀତା ମାଇଁ। ଏଠି ଚୁଲବୁଲି। ଏଇଠି ମିନୁ ମାଉସୀ କ'ଣ କରୁଛନ୍ତି? ବାସନ ଧୋଉଛନ୍ତି ଏଠି ମିନୁ ମାଉସୀ।
ଖାଉଛନ୍ତି। ଓ ମାଇ ଗଡ୍, ଏଠି ମିନମାଉସୀ ପାଣି ଗ୍ଲାସ୍ ଧରିକି ଛିଡ଼ା ହେଇଛି। ମାନେ ଆଜି ଆମକୁ କେବେ ଏଇ ଗ୍ଲାସ୍ ଆମେ ଆଜି କେବେ ପାଣି ପିଇନେ। ତୁମେ କେବେ ପିଇଛ ଏଇ ଗ୍ଲାସ୍ରେ ପାଣି?
ତମକୁ ପଚାରେ କିଏ?
ଆମେ ଛୋଟବେଳୁ ବୋଧେ ଏଇଠି ରହୁଛେ, ଆମେ ସବୁବେଳେ ପାଣି ପ୍ଲାଷ୍ଟିକ ବୋଟଲରୁ ପାଣି ପିଉଛୁ, କିନ୍ତୁ ତାଙ୍କୁ ଏଇ ଗ୍ଲାସ୍ରେ ପାଣି।
ନା, ଅଧ ଲିଟର ପାଣି।
ଆମେ ସେଇ ମିଠାଟା ଖାଇଲେ ତ ତାକୁ ହଜମ ତ ହବ ନା, ପାଣି ଟିକେ।
Oh my God, ହଉ ପିଇଦିଅ। ଦେଖ, ଏଇଠି କାଲିଠୁ ଏମାନେ ଫୋନ୍ ପେରେ ଲାଗିଛନ୍ତି and Sanju is trying his best. ଯଦି ହେଇଗଲା ପଇସା ନେବା ପାଇଁ।
ପଇସା ନେବା ପାଇଁ। 100 ଟଙ୍କା।
ଏଇଠି ସବୁ ଏଣ୍ଡୁଅ ଭଳିଆ ସବୁ ଅନେଇକି ରହିଛନ୍ତି। ଇଏ ଗୋଟେ ଏଣ୍ଡୁଅ, ଇଏ ସେକେଣ୍ଡ ଏଣ୍ଡୁଅ, ଇଏ ତ ପୁରା ଭିକାରୀ ବାଲା ଏଣ୍ଡୁଅ, ଯାହାର ଫୋନ୍ ପେ ବି ଚାଲୁନି। ଆଣ୍ଡ ଇଏ ଏଣ୍ଡୁଅଙ୍କ ରାଜା।
ନା, ସେଇଥିରେ ପେ କର ଏବେ, ଏଟା କାଲିକି ଦେଖିବା।
କିଛି ଲାଭ ହେଲାନି ସଞ୍ଜୁ। Bye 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 bye. ମୁଁ ଏବେ ଘରେ ଆସିକି ପହଞ୍ଚିଗଲେ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋର ଏଇ ଗାଁ ଲାଇଫଷ୍ଟାଇଲ୍, ମାନେ ମୋ ଶାଶୁଘର ମାନେ ଭିଲେଜ୍ ଲାଇଫଷ୍ଟାଇଲ୍ଟା, do let me know. And ଯଦି ଆପଣଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, then subscribe to my channel and like this video. ତ yeah, see you in the next vlog. Bye bye, good night, take care.